ଆଶୀର୍ବାଦ ଦେଲେ, ପୁରସ୍କାର ପାଇଲେ। ଏଥର ପଦ୍ମଶ୍ରୀରେ ଏମିତି ଗୋଟିଏ ଦୃଶ୍ୟ ସାମ୍ନାକୁ ଆସିଥିଲା, ଯାହା ସମସ୍ତଙ୍କୁ ଅତ୍ୟନ୍ତ ଖୁସି ଦେଇଥିଲା। ରାଷ୍ଟ୍ରପତି ପଦ୍ମଶ୍ରୀ ପୁରସ୍କାର ତ ଦେଉଥିଲେ, କିନ୍ତୁ ରାଷ୍ଟ୍ରପତିଙ୍କୁ ଜଣେ କିନ୍ନର ଆଶୀର୍ବାଦ କରୁଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ପ୍ରଥମେ ଆପଣଙ୍କୁ ଦୃଶ୍ୟଟି ଦେଖାଇଦେବା ପାଇଁ ଚାହିଁବି ଯେ ପ୍ରଥମ କିନ୍ନର ଯିଏକି ପ୍ରଥମ ପଦ୍ମଶ୍ରୀ ପାଉଛନ୍ତି ଆମ ଦେଶରେ, ଇଏ ହେଉଛନ୍ତି ପ୍ରଥମ କିନ୍ନର ଯିଏକି ପଦ୍ମଶ୍ରୀ ପାଇଛନ୍ତି। ଏବଂ ପଦ୍ମଶ୍ରୀ ପାଇବା ପୂର୍ବର ଦୃଶ୍ୟ ଆପଣମାନେ ସିଧାସଳଖ ଦେଖନ୍ତୁ। ନିଜ ଅନ୍ଦାଜରେ, ନିଜର ଯେଉଁ ସଂସ୍କୃତି ରହିଛି, ସେଇ ସଂସ୍କୃତି ଅନ୍ଦାଜରେ ରାଷ୍ଟ୍ରପତିଙ୍କୁ କିପରି ଭାବରେ ଅର୍ଚ୍ଚନା କରୁଛନ୍ତି ବା ରାଷ୍ଟ୍ରପତିଙ୍କୁ ସିଧାସଳଖ ଭାବରେ ଆଶୀର୍ବାଦ ଦେଉଛନ୍ତି, ତାହାର ଦୃଶ୍ୟ ଆପଣମାନେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ଏ ଦୃଶ୍ୟଟି ସାଧାରଣ ଲୋକଙ୍କୁ ଅତ୍ୟନ୍ତ ଆକର୍ଷିତ କରିଥିଲା। ଜଣେ କିନ୍ନର ଯେତେବେଳେ ରାଷ୍ଟ୍ରପତିଙ୍କ ପାଖକୁ ପହଞ୍ଚନ୍ତି ଏବଂ ପ୍ରଥମ ପଦ୍ମଶ୍ରୀ, ପ୍ରଥମ ଟ୍ରାନ୍ସଜେଣ୍ଡର ବା କିନ୍ନର ଭାବରେ ପାଆନ୍ତି, ସାଧାରଣ ଭାବରେ ଏହା ଚର୍ଚ୍ଚାର ପରିସରକୁ ଆସିଛି। ମହିଳା ଜଣକ ବା ଯେଉଁ ଟ୍ରାନ୍ସ ଓମେନ୍ ରହିଛନ୍ତି, ତାଙ୍କର ନାଁ ହେଉଛି ମଜମ୍ମା। ସେ ହେଉଛନ୍ତି କର୍ଣ୍ଣାଟକର ଜଣେ ନୃତ୍ୟଶିଳ୍ପୀ। ତାଙ୍କ ଜୀବନର ସଂଘର୍ଷ ମଧ୍ୟ ଅନେକ ଲୋକଙ୍କୁ ଅନୁପ୍ରାଣିତ କରିବ। ଯେତେବେଳେ ମଜମ୍ମା 10 ବର୍ଷ ବୟସର ହୋଇଥିଲେ, ସେହି ସମୟରେ ସେ ନିଜକୁ ପୁରୁଷ ନୁହେଁ, ମହିଳା ବୋଲି ଚିନ୍ତା କରିଥିଲେ। ଏହି କଥା ଯେତେବେଳେ ସେ ତାଙ୍କ ପରିବାରକୁ କହିଥିଲେ, ତାଙ୍କ ପରିବାର ଲୋକ ତାଙ୍କୁ ମନ୍ଦିରକୁ ନେଇ ଯାଇଥିଲେ ଏବଂ ମନ୍ଦିରକୁ ନେଇ ତାଙ୍କ ପାଇଁ ପୂଜାର୍ଚ୍ଚନା କରିଥିଲେ। ଗାଁରେ ତାଙ୍କୁ ଅନେକ କଥା ଶୁଣିବାକୁ ମିଳିଥିଲା ଏବଂ ଗାଁରୁ ତାଙ୍କୁ ବାହାର କରି ଦିଆଯାଇଥିଲା। 15 ବର୍ଷ ବୟସରେ ସେ କିନ୍ନର ହିସାବରେ ରାସ୍ତାରେ ଯାଇ ସିଧାସଳଖ ଭାବରେ ଟଙ୍କା ମାଗୁଥିଲେ। ଟଙ୍କା ଯେତେବେଳେ ମାଗୁଥିଲେ, ସେତେବେଳେ ଅନେକ ଶୋଷଣର ମଧ୍ୟ ଶିକାର ହୋଇଛନ୍ତି ମଜମ୍ମା। କିନ୍ତୁ ପରେ ସେ ଗୁରୁ ବଲ୍ଲଭକୁ ଭେଟିଥିଲେ। ଗୁରୁ ବଲ୍ଲଭକୁ ଭେଟିବା ପରେ ସେ ନୃତ୍ୟ ଶିକ୍ଷା କରିଥିଲେ। ଜୋଥଲ୍ଲା ନୃତ୍ୟ ରହିଛି, ଯେଉଁ ନୃତ୍ୟ କି କର୍ଣ୍ଣାଟକର ଗୋଟିଏ ଫୋକ୍ ନୃତ୍ୟ ବା ଟ୍ରେଡିସନାଲ ନୃତ୍ୟ ଅଟେ। ସେହି ନୃତ୍ୟ ସେ ପରିବେଷଣ କରିବା ଆରମ୍ଭ କଲେ 19 ବର୍ଷ ବୟସରୁ। 19 ବର୍ଷ ବୟସରୁ ସେ ନୃତ୍ୟ ପରିବେଷଣ କରି ଆଜି ପର୍ଯ୍ୟନ୍ତ ସେ ନୃତ୍ୟ ପରିବେଷଣ କରୁଛନ୍ତି। ତା ସହ ଅନେକ ଲୋକଙ୍କୁ ସେ ସେହି ନୃତ୍ୟ ମଧ୍ୟ ଶିଖାଉଛନ୍ତି। ଏହି ସମୟରେ ମଜମ୍ମା ଯେତେବେଳେ ପ୍ରଥମ ଟ୍ରାନ୍ସଜେଣ୍ଡର ବା ପ୍ରଥମ କିନ୍ନର ହିସାବରେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପାଇବା ପାଇଁ ଯାଉଥିଲେ, ଭାରତୀୟ ସଂସ୍କୃତି ହିସାବରେ କିନ୍ନରମାନେ ଯେପରି ସାଧାରଣ ଲୋକଙ୍କୁ ଆଶୀର୍ବାଦ ଦେଇଥାନ୍ତି, ଠିକ୍ ସେହି ଢଙ୍ଗରେ ଦେଖିବାକୁ ମିଳିଥିଲା ମଜମ୍ମା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସିଧାସଳଖ ଭାବରେ ଆଶୀର୍ବାଦ ଦେଇଥିଲେ ଏବଂ ଆଶୀର୍ବାଦ ଦେବା ପରେ ତାଙ୍କୁ ତାଙ୍କ ଅନ୍ଦାଜରେ ଆଶୀର୍ବାଦ ଦେବା ପରେ ପଦ୍ମଶ୍ରୀ ଗ୍ରହଣ କରିଥିଲେ। ଏବଂ ପଦ୍ମଶ୍ରୀ ଗ୍ରହଣ କରିବା ପରେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଥିଲା। ତାଙ୍କ ପ୍ରତିକ୍ରିୟାରେ କନ୍ନଡ଼ ଭାଷାରେ ସେ କହିବା ପାଇଁ ଚାହିଁଛନ୍ତି ଯେ ଏବେ ଟ୍ରାନ୍ସଜେଣ୍ଡର ବା କିନ୍ନରମାନେ ସବୁ କ୍ଷେତ୍ରକୁ ପହଞ୍ଚି ପାରିବେ। ଭାରତୀୟ ଜନତା ପାର୍ଟି ସରକାର ବା ମୋଦି ସରକାର ଏ ପର୍ଯ୍ୟନ୍ତ ମୋତେ ପହଞ୍ଚେଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଛି ବୋଲି କହିଛନ୍ତି ଏବଂ କିନ୍ନର ସମାଜକୁ ବହୁତ ଆଗକୁ ନେବା ପାଇଁ ଚେଷ୍ଟା କରିବି, ଏ ପ୍ରକାର ବାର୍ତ୍ତା ମଧ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି ମଜମ୍ମା, ଯିଏକି ପଦ୍ମଶ୍ରୀ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ରାଷ୍ଟ୍ରପତିଙ୍କୁ ଆଶୀର୍ବାଦ ଦେଇଛନ୍ତି ପଦ୍ମଶ୍ରୀ ବିଜେତା ମଜମ୍ମା। ଜଣେ କିନ୍ନର। ଜୀବନର ସଂଘର୍ଷ କାହାଣୀ ଅନେକ ରହିଛି। ଜୀବନରେ 15 ବର୍ଷ ବୟସରୁ ଘରୁ ବାହାରି ଯାଇଥିଲେ, ଗାଁରୁ ବିତାଡ଼ିତ ହୋଇଥିଲେ। ଗାଁରୁ ବିତାଡ଼ିତ ହେବା ପରେ ନିଜ ଜୀବନକୁ ନିଜେ ଗଢ଼ିଥିଲେ ଏବଂ ଆଜି ଯାଇ ସେ ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପାଇଛନ୍ତି। ଏବଂ ଏହି ପଦ୍ମଶ୍ରୀ ପୁରସ୍କାର ପାଇଁ ସେ ଦେଶର ନାଗରିକ ତଥା ମୋଦି ସରକାରଙ୍କୁ ଧନ୍ୟବାଦ ଦେବା ସହିତ ରାଷ୍ଟ୍ରପତିଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏହି ଧନ୍ୟବାଦ ଦେବା ପୂର୍ବରୁ କିନ୍ତୁ ସିଧାସଳଖ ଭାବରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଥିଲା, ଭାରତୀୟ ସଂସ୍କୃତିରେ କିନ୍ନର ଯେପରି ଆଶୀର୍ବାଦ ଦେଇଥାନ୍ତି, ସେଇ ଆଶୀର୍ବାଦ ଦେଇଥିଲେ ସେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ।